ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଆଜି ସେ ଅନୁବାଦ ଦେଖିବା, ହେଲା। ଆଉ ଇଏ ଛୁଆମାନେ ସପ୍ତମ ଶ୍ରେଣୀରୁ ଆରମ୍ଭ କରିକି +4 ପର୍ଯ୍ୟନ୍ତ, ଆଜିକାଲି ତ +3 ନାହିଁ, +4 ପର୍ଯ୍ୟନ୍ତ ସମସ୍ତ ବର୍ଗର ପିଲାମାନେ ଏହାକୁ ଦେଖିପାରିବେ। ହେଲା ଛୁଆମାନେ, 9, 10ରୁ ଆରମ୍ଭ କରିକି 7, 6, 8, 9, 10, 11, 12, 13, 14 ସବୁ ଏତିକି ଅଛନ୍ତି, ସବୁ ସମସ୍ତ ବର୍ଗର ଲୋକ ଏହାକୁ ଦେଖିପାରିବେ। ସେଣ୍ଟେନ୍ସ ତୁମର ଏମିତି ଛୁଆମାନେ, ତୁମକୁ ମୁଁ ପୂର୍ବରୁ କହିଥିଲି, ଅନୁବାଦ କରିବା ସାଧାରଣତଃ ସମସ୍ତଙ୍କ ପାଇଁ ଏତେ ସହଜ ହୋଇନଥାଏ। କାହିଁକି ଇଂଲିଶ ଯେଉଁମାନେ ଟେନ୍ସ ଜାଣିନାହାନ୍ତି, ସେମାନେ ଏହାକୁ କରିପାରନ୍ତି ନାହିଁ, ରାଇଟ୍ ଛୁଆମାନେ? ଆଉ ତୁମେ ଯେଉଁଠି ବି ଯିବ, ତୁମକୁ କହିବେ ଟେନ୍ସ ଜାଣିନ, ବାକ୍ୟ ବନେଇ ପାରିବ ନାହିଁ, ଆପ୍ଲିକେସନ୍ ହେବ ନାହିଁ, ଏସେ ହେବ ନାହିଁ, ରିପୋର୍ଟ ରାଇଟିଂ ହେବ ନାହିଁ, ଲେଟର୍ ହେବ ନାହିଁ, ସବୁକିଛି ପ୍ରୋବ୍ଲେମ୍। କିନ୍ତୁ ଛୁଆମାନେ, ମୋ ପାଖରେ ଆସ, ଇଏ ସର୍ଟକଟ୍ ମେଥଡ଼ ଅଛି, ଏହା ମାଧ୍ୟମରେ ମୁଁ ତୁମକୁ ପୁରା ଶିଖେଇଦେବି। ପ୍ରତ୍ୟେକ ଅନେକ ପିଲା ଦେଖୁଛନ୍ତି, ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଆସୁଛି। ଇଂଲିଶ ହେଉନାହିଁ ବା ତୁମେ ଟ୍ରାନ୍ସଲେସନ୍ ବନେଇ ପାରୁନାହଁ ବା ରଚନା ଲେଖି ପାରୁନାହଁ, ମୋ ଚ୍ୟାନେଲ୍ ଦେଖୁଛ ପ୍ରତ୍ୟେକ ଦିନ, ତୁମର ଏ ସମସ୍ୟା ଗ୍ୟାରେଣ୍ଟି ଦୂର ହେବ। କାହିଁକି ଅନେକ ପିଲାର ସମସ୍ୟା ଦୂର ହୋଇଛି, ଏହା ସେମାନଙ୍କ କମେଣ୍ଟରେ ଲେଖା ଅଛି। ମାନେ ତୁମେ ଯାଇ କମେଣ୍ଟରେ ଦେଖିପାରିବ ପୂର୍ବ ଭିଡ଼ିଓ ଗୁଡ଼ାକରେ ଛୁଆମାନେ। ହେଲା ଛୁଆମାନେ, ଚલો ତାହେଲେ ଆଜି ପୁଣି ଆରମ୍ଭ କରିବା ଛୁଆମାନେ। ଇଏ ଆମର ଅନୁବାଦ। ମୁଁ ପ୍ରଥମ କହୁଛି, ଇଏ ମୋର ସର୍ଟକଟ୍ ଫର୍ମୁଲା, ଯାହାକି ତୁମକୁ ସହଜରେ ଲମ୍ବା ଚଉଡ଼ା ଟେନ୍ସରୁ ମୁକ୍ତି ଦେବ, ରାଇଟ୍ ଛୁଆମାନେ? ଦୈନିକ ପାଷ୍ଟରେ କାମ ହେଲେ ଡୁ ଭି, ଭବିଷ୍ୟତରେ କାମ ହେଲେ ମଡାଲ ଭି, କାମ କଣ୍ଟିନ୍ୟୁ ହେଲେ ବି ଭି ଆଇଏନଜି, ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ have V3। ବାସ୍, ଏହାକୁ ତୁମକୁ ମନେ ରଖିବାକୁ ହେବ। ସେଣ୍ଟେନ୍ସ ଦେଖିଦେଲା ପରେ ପ୍ରଧାନ କ୍ରିୟା କାମ ଚାଲିଛି ନା ଶେଷ ହେଇଛି ନା ଚାଲିବ, ବାସ୍ ଏତିକିରେ କାମ ଶେଷ ହୁଏ ହେଲା। ସେଣ୍ଟେନ୍ସ ହେଲା କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରକ୍ରିୟା ଆଉ କର୍ମ। ଇଏ ହେଲା ତୁମର ଆକ୍ଟିଭ ଫର୍ମୁଲା ମାନେ, ଇଏ ତୁମର ଆକ୍ଟିଭ ଫର୍ମୁଲା। ଏବେ ଛୁଆମାନେ, ସେଣ୍ଟେନ୍ସ ଆମେ ଆରମ୍ଭ କରିବା। ବାକ୍ୟ ଗୁଡ଼ାକ ଇଏ ଗୋଟେ ଡାୟଲଗ୍ ଅଛି, ବାପା ଆଉ ପୁଅ ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି। ବାପା କହୁଛନ୍ତି, ବାପା, ବାପା, ଏଥର ପରୀକ୍ଷା କେମିତି ହେଲା? କ୍ୱେଶ୍ଚନ୍ ମାର୍କ ଅଛି। ମନୁ, ଭଲ ହୋଇଛି, ଖାଲି ବିଜ୍ଞାନରେ ଏତେ ଭଲ ହୋଇନାହିଁ। ବାପା, ବିଜ୍ଞାନ କ'ଣ ପଢ଼ିନଥିଲୁ ନା କ'ଣ? ମନୁ, ନ୍ୟୁଟନ ନିୟମ ଗୁଡ଼ିକ ଭଲ ଭାବେ ବୁଝି ପାଇନଥିଲି। ବାପା, ଏ ବର୍ଷ ତୋତେ ଟ୍ୟୁସନ୍ କରାଇବି। ଇଏ ହେଲା ବାପା ପୁଅ ମଧ୍ୟରେ ଡାୟଲଗ୍। ଏହାକୁ ଅନୁବାଦ କେମିତି କରିବା? ମୁଁ ତୁମକୁ କହିଛି ମାନେ ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ସେମାନେ ଜାଣିଥିବ, ଆଉ ଏ କଥା ମୁଁ ନିୟମିତ କହେ। ସେଣ୍ଟେନ୍ସର ପୁରା ଶେଷ ଭାଗକୁ ଆମେ ଆସିବା ଦରକାର। କ'ଣ ଅଛି ସେମାନେ? ତୁମମାନେ କହିବ, ସାର୍, କ୍ୱେଶ୍ଚନ୍ ମାର୍କ ଅଛି। କ୍ୱେଶ୍ଚନ୍ ମାର୍କ ଅଛି ମାନେ ତୁମକୁ ମୁଁ କହିଥିଲି, କ୍ୱେଶ୍ଚନ୍ ମାର୍କ ଅଛି ମାନେ ଇଏ ସାହାଯ୍ୟକାରୀ କ୍ରିୟା କି WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଏମାନଙ୍କ ମଧ୍ୟରୁ କେଉଁଥିରେ ଷ୍ଟାର୍ଟ ହେବ ଡିପେଣ୍ଡ କରିବ ସେଣ୍ଟେନ୍ସ। ଦେଖ, ପରୀକ୍ଷା କେମିତି ହେଲା? ଏହାର ଉତ୍ତର ହଁ ବା ନା ଆସୁନାହିଁ। ୟାର ଅର୍ଥ ଏହା ହେଲା ମାନେ ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବାକୁ ଯାଉଛି, ନହେଲେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେଇଥାନ୍ତା, ରାଇଟ୍ ନା? କେମିତି ସେ WH word ଅଛି ତାହେଲେ ଇଏ ସେ WH ଏଠାରେ ଷ୍ଟାର୍ଟ ହେବ। ଇଏ ମୁଁ ଲେଖିଦିଏ, ଇଏ ସେ WH word ଏହା ଦ୍ୱାରା ଷ୍ଟାର୍ଟ ହେବ। କାହିଁକି ମୁଁ ତୁମକୁ କହିଛି, ଯେବେ ବି କ୍ୱେଶ୍ଚନ୍ ମାର୍କ ଥାଏ ବାକ୍ୟରେ, କେବେ ବି କର୍ତ୍ତାରେ ଷ୍ଟାର୍ଟ ହୁଏ ନାହିଁ। ୟାର ତ ସାଧା WH ୱାର୍ଡ଼ରେ ଷ୍ଟାର୍ଟ ହେବ ଯେତେ ହାଉ, ରାଇଟ୍? ଟେନ୍ସ ଆଡ଼୍ କରିଦେବା। ଦେଖ, ତା ପୂର୍ବ ୱାର୍ଡ଼ଟା ହେଲା କେମିତି ହେଲା। ହେଲା ହେଲା ତୁମର ପ୍ରଧାନ କ୍ରିୟା। ଇଏ ମୁଁ ଏଟା ଲେଖିଦିଏ, ଇଏ ତୁମର ପ୍ରଧାନ କ୍ରିୟା। ଆଉ ଇଏ ଜାଣିପାରୁଛ, V2 ହେଇଛି, ହେଲା। ପାଷ୍ଟ ହେଇଛି ନା V2 ହେଲା ନା, ପାଷ୍ଟ ମାନେ V2 ବା ତୁମେ ପାଷ୍ଟ କାମ ସେଥିପାଇଁ ଡୁ ବି ତୁମେ ଏଠାରେ ଲେଖିପାରିବ, ରାଇଟ୍? ମାନେ ଡୁ ବି ତୁମେ ଏହାକୁ ଲେଖିପାରିବ। ଦେଖ, ତୁମେ ଲେଖିଛି ଦୈନିକ ବା ପାଷ୍ଟ କାମ ହେଲେ ଡୁ ବି ହେଲା ନା? ଇଏ ଦେଖ, ଡୁ ବି ମୁଁ ଏଠାରେ ଲେଖିଦେଲି, ହେଲା। ଚલો, ଡୁ ବି ଲେଖିଲି ମାନେ କ'ଣ? ପାଷ୍ଟରେ ବା ଦୈନିକ ହେଲେ ମୁଁ ଡୁ ବି ପାଟର୍ନରେ ଲେଖେ, ରାଇଟ୍? ମାନେ ସାହାଯ୍ୟକାରୀ ଲେଖିବି ହେଲେ ଡୁରୁ ଲେଖିବି, ନହେଲେ ଲେଖିବାର ନାହିଁ। ଏଫାର୍ମେଟିଭ୍ ଏଠି ତ ସାହାଯ୍ୟକାରୀ ଲେଖିବାକୁ ଦରକାର ହେବ, କାହିଁକି କ୍ୱେଶ୍ଚନ୍ ବାଲା ବାକ୍ୟ ଅଛି, ରାଇଟ୍? ଆଚ୍ଛା, ଇଏ ଯଦି ପ୍ରଧାନ କ୍ରିୟା ହେଲା, ୟାକୁ ପଚାର WH word ଅଛି, କ'ଣ କେମିତି ହେଲା? ହେଲା ତୁମେ କହିବ ପରୀକ୍ଷା। ଇଏ ପରୀକ୍ଷା ହେଲା ତୁମର କର୍ତ୍ତା, ଇଏ ତୁମର ପରୀକ୍ଷା ଯିଏକି ତୁମର କର୍ତ୍ତା ହବ ଇଏ। ଆଉ ଇଏ ତୁମର ଥିଲା କ୍ରିୟା ହେବ। ହେଲା ସେମାନେ ଇଏ ହେଲା କର୍ତ୍ତା ଡିସାଇଡ୍ କରିଦେଲି, କ୍ରିୟା ଡିସାଇଡ୍ କରିଦେଲି। ଏବେ WH word ଏଥର this time ବନେଇଦେବା। ତାହେଲେ ଇଏ ପାଷ୍ଟରେ ଜାଣିପାରୁଛ ମାନେ ସାଧକାର କ୍ରିୟା ରୁହେ। ଏଥର ପରୀକ୍ଷା କେମିତି ହେଲା, କେମିତି ବନେଇଥାନ୍ତ? How did your exam do, ଏମିତି ଲେଖିବ, ଏମିତି ଲେଖିବନି ଛୁଆମାନେ, ବା ତୁମେ ପରୀକ୍ଷା କେମିତି ଦେଲ ଇଆଡ଼େ ବି କରିପାରିବ, ହେଲା ନା? ବା ଇଆଡ଼ୁ ଧରବ ବୋଲେ ପରୀକ୍ଷା ଧରବ ବୋଲେ ପରୀକ୍ଷା ଗୋଟେ non person, how your examination was done ଇଆଡ଼ୁ କରିବ, ବା how did your examination go ଇଆଡ଼ୁ ବି ତୁମେ ଏହାକୁ କରିପାରିବ। ଏଠି ହେଲା ପାଇଁ ବିକମ୍ ଲେଖିବା କିଛି ଜରୁରୀ ନାହିଁ, ହେଲା ଜାଣ। ପରୀକ୍ଷା କେମିତି ହେଲା, how was your examination ବି ଲେଖିପାରିବ, ନା ପରୀକ୍ଷା କେମିତି ହେଲା, how was your examination done, ଏମିତି ବି କରିପାରିବ, ହେଲା। ଚલો ଏହାକୁ ମୁଁ ବନେଇଦିଏ, ତାପରେ ବୁଝେଇଦେବି। ବୁଝ ବାପା ଲେଖା ହେଇଛି, ମୁଁ ଫାଦର ଡେଫିନେଟଲି ଏଠାରେ ଲେଖିବି। ଏଠିକାର ବାପାର ଫାଦର ଲେଖିବନି, ସନ୍, ହେଲା ନା? How was your examination done this time? କାହିଁକି ଯଦି ମୁଁ ପରୀକ୍ଷା କର୍ତ୍ତା ଧରିବି, ପରୀକ୍ଷା ଯଦି କର୍ତ୍ତା ଧରେ, ଇଏ ପରୀକ୍ଷାକୁ ଯଦି ସେମାନେ କର୍ତ୍ତା ଧରେ, ଇଏ ତୁମର ମଣିଷ ନୁହେଁ, ନନ୍ ପାର୍ସନ୍। ଆଉ ନନ୍ ପାର୍ସନ୍ ହେଲେ ମୁଁ କ'ଣ କହିଥିଲି? ପାସିଭ୍ ହେବ। କ'ଣ ଅଛି ମାନେ ପାସିଭ୍ ହେବ, ମୁଁ ଏହା କହିଥିଲି, ରାଇଟ୍ ମାନେ? ତାହେଲେ ଏହାକୁ ବନେଇଦିଏ, ତାପରେ ମୁଁ ବୁଝେଇଦେବି। ଦେଖ ମାନେ ଇଏ ତୁମର ପୁରା ବାକ୍ୟ ମୁଁ ବନେଇଦେଲି, କେମିତି ହେଲା ମୁଁ ପୁଣି ଭଲ ଭାବରେ ବୁଝେଇଦିଏ। ପ୍ରଥମ କ'ଣ ଦରକାର ଥିଲା? ବାପା ଲେଖା ହେଇଛି, ଏଠାରେ ମୁଁ ଫାଦର ଲେଖିଦେଲି, ରାଇଟ୍ ମାନେ? ଆଚ୍ଛା ବୁଝ ଭଲ ଭାବରେ ମୁଁ କ'ଣ କହୁଛି। ଏବେ କ'ଣ କଲି ଛୁଆମାନେ, ମୁଁ କହିଥିଲି କ୍ୱେଶ୍ଚନ୍ ମାର୍କ ଅଛି ମାନେ WH ୱାର୍ଡ଼ରେ ଷ୍ଟାର୍ଟ ହେବ, that is କେମିତି, ହାଉ। ଆଚ୍ଛା ବାପା ଲେଖା ହେଇଛି, ମୁଁ ଏଠି ସନ୍ ଲେଖିଲି। ମୁଁ କହିଥିଲି ଏଠିକାର ବାପା ମାନେ ପୁଅ, WH ୱାର୍ଡ଼ରେ ଷ୍ଟାର୍ଟ କରିବା ଅଛି କର୍ତ୍ତା ଜାଗାରେ। ଇଏ ଦେଖ ଡବ୍ଲ୍ୟୁ ଇଏ ହାଉ ଲେଖିଲି ମୁଁ, ଯିଏକି ତୁମର କର୍ତ୍ତା ଜାଗାରେ ଆସିଲା। ବାସ୍ ୟାକୁ ଫଲୋ କରି କରିବ। ସେଥିପାଇଁ ଅଧିକାଂଶ ପିଲା ଭୁଲ କରନ୍ତି, କାହିଁ ୟାକୁ ଫଲୋ ହିଁ କରନ୍ତିନି। ଆଚ୍ଛା ମାନେ ତାହେଲେ ଇଏ ଯିଏକି ତୁମର କର୍ତ୍ତା ଜାଗାରେ ଆସିଲା, ଇଏ ହାଉ କର୍ତ୍ତା ନୁହେଁ, ହେଲା ନା? ଏବେ ଦରକାର ସାଧକାରୀ କ୍ରିୟା। ଏବେ ଦେଖ ଏଠି କ'ଣ ହେଇଛି, ପାସିଭ୍ ହେଇଗଲା। କାହିଁକି ମୁଁ ଏକ୍ଜାମ୍ କର୍ତ୍ତା ଧରିଲି, your exam କର୍ତ୍ତା ଧରିଲି, ତୁମର ପରୀକ୍ଷା ଆପେ ଆପେ ହୁଏ ନାହିଁ, ରାଇଟ୍? ମାନେ ଏହାକୁ କରାଯାଏ। ତାହେଲେ କର୍ତ୍ତା ଯଦି କାମ କରିବ ନାହିଁ ତାହେଲେ ସେ ଯିବ ପାସିଭ୍କୁ। ଆଉ ପାସିଭ୍ ମାନେ କ'ଣ ହୁଏ? ମାନେ ସବୁ ବି ଭି ଥ୍ରୀ ହୁଏ। ଏଠାରେ ମୁଁ ଲେଖିଦିଏ ବି ଭି ଥ୍ରୀ ହୁଏ, ଏପଟେ ମୁଁ ଲେଖିଦେଉଛି ବି ଆଉ ଭି ଥ୍ରୀ, ହେଲା ନା? ଇଏ ତୁମର ପାସିଭ୍ ପାଇଁ ହୁଏ। ତୁମେ କହ ସାର୍ do verb ତ ଆପଣ ଡିସାଇଡ଼୍ କରିଥିଲେ, ଡୁ ଟୁ ୟୁଜ୍ କଲେ ନାହିଁ। ଛୁଆମାନେ ପାସିଭ୍ରେ ଡୁ ଭର୍ବ ୟୁଜ୍ ହୁଏ ନାହିଁ, ରାଇଟ୍ ଛୁଆମାନେ? ଟାଇମ୍ ମୁଁ ଡିସାଇଡ଼୍ କରିଛି ବି ଟୁ, ଏଇଠୁ ହିଁ ଆମେ ନେଇନେବା। ବନେଇବା କେମିତି ଦେଖ। ତାହେଲେ WH word ଯିଏକି ତୁମର କର୍ତ୍ତା ଜାଗାରେ ଆସିଛି, କର୍ତ୍ତା ନୁହେଁ, ସାହାଯ୍ୟକାରୀର ଆବଶ୍ୟକତା ଅଛି। ଡୁ ଭର୍ବଟା ଆମେ ପାସିଭ୍ରେ ୟୁଜ୍ କରେ ନାହିଁ। ବୁଝ ଭଲ ଭାବରେ ମାନେ କେଉଁଠି ବି ମିଳିବ ନାହିଁ, ତୁମେ ଯେଉଁଠି ବି ଶିଖ ପଢ଼ ଛୁଆମାନେ, ହେଲା ନା? ପାସିଭ୍ରେ ୟୁଜ୍ ହୁଏ ନାହିଁ। ୟାର ତ ଏହା ହେଲା ଛୁଆମାନେ, ଆମକୁ ଏଠାରେ ବି ୟୁଜ୍ କରିବାକୁ, ବି ଭିତରେ କରିବାକୁ ପଡ଼ିବ ପାସିଭ୍ ନା। ବିରୁ ପାଷ୍ଟରେ ଛୁଆମାନେ ଜାଣିଛ ତୁମେ ୱାଜ୍ ବା ୱେୟାର। ଭଲ ଭାବରେ ବୁଝ ଛୁଆମାନେ, ଗୋଟେ ଗୋଟେ ୱାର୍ଡ଼ କହିଦେଉଛି। ଏମାନଙ୍କ ମଧ୍ୟରୁ କିଏ ହେବ କର୍ତ୍ତା ଉପରେ ଡିପେଣ୍ଡ କର। କର୍ତ୍ତା ତ ଏକ ବଚନ ଅଛି, କିଏ ସେ ପରୀକ୍ଷା, ଯିଏକି ତୁମର ସିଙ୍ଗୁଲାର। ଇଏ ଯଦି ସିଙ୍ଗୁଲାର ହେଲା ତାହେଲେ ଏସ୍ ବାଲା କ୍ରିୟା ଆସିବ, that is was. ଦେଖ ସେମାନେ ୱାଜ୍ ଲେଖିଛି, ହାଉ ଲେଖିଲେ ଇଏ ଦେଖି ତୁମର କର୍ତ୍ତା ଜାଗାରେ ଅଛି, କର୍ତ୍ତା ନୁହେଁ। ତାପରେ ଦରକାର ହେବ ସାହାଯ୍ୟକାରୀ କ୍ରିୟା। ମୁଁ ଦେଖିଛି ୱାଜ୍ କେଉଁଠୁ ଆସିଲା? ବିରୁ ଆସିଲା। କାହିଁକି ଡୁ ଭର୍ବଟା ଆମେ ୟୁଜ୍ କରିବାନି, ପାସିଭ୍ ହେଉଛି, ହେଲା ନା? ଯଦି ଇଆଡ଼େ କରିଥାନ୍ତ ଯେ ପରୀକ୍ଷା ତୁମେ କେମିତି ଦେଲ, how did you do your exam, ତାହେଲେ ତୁମର ଆକ୍ଟିଭ୍ ଥାନ୍ତା, ତାହେଲେ ମୁଁ ଡୁ ଭର୍ବଟାକୁ ମୁଁ ୟୁଜ୍ କରିପାରିଥାନ୍ତି, ରାଇଟ୍ ମାନେ? ଚલો ହେଲା ନା, ବୁଝି ହେଉଛି ନା? ତାହେଲେ ଇଏ ଟିକେ WH word କର୍ତ୍ତା ଜାଗାରେ ଆସିଯାଇଛି, ସାହାଯ୍ୟକାରୀ କ୍ରିୟା ଯେକି ତୁମର ୱାଜ୍ ହେଲା, ହେଲେ କର୍ତ୍ତା ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ତାହେଲେ କର୍ତ୍ତା କିଏ ହେଲା? Your exam. ଦେଖ, ତାପରେ ଇଏ ହେଲା କର୍ତ୍ତା, ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା, ହେଲା ନା? ଏବେ ଆସିବ ତୁମର ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟାରେ ମୁଁ ଦେଖିଲି V3 କରିଛି ନା, ୟାକୁ V3 କରି ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ କରିଛି। ହେଲା ମାନେ କେମିତି କରାଗଲା, କରିଲ, ମୁଁ ଏଠି ଡୁ ଆକାରରେ ନେଲି, ହେଲା। How was your exam, ଏ କର୍ତ୍ତା ଇଏ ହେଲା ଡୁ ଭର୍ବଟା। ଯେମିତି ମୁଁ ଡୁ ଭର୍ବ ନେଲି, ମୁଁ ତୁମକୁ କହେ ନା ଛୁଆମାନେ, ପ୍ରଧାନ କ୍ରିୟା ଲେଖିଲା ବେଳେ ଦେଖିବ ସାହାଯ୍ୟକାରୀ କ୍ରିୟା କ'ଣ ଅଛି। ସାହାଯ୍ୟକାରୀ କ୍ରିୟା ବି ଭର୍ବ ଅଛି, ହେଲେ ବି ଏଠି V3 ହେବା ଦରକାର, କାହିଁକି ଇଏ ପାସିଭରେ ଅଛି, ନହେଲେ ବି ଭର୍ବର ଭର୍ବ ING ଆସେ। ତାହେଲେ ୟାକୁ V3 ମୁଁ କଲି ଇଏ, ତାହେଲେ ଡାନ୍ ହେଲା, ମାନେ ଡୁ, did, Don. ବାକି ଗଲା this time, ପୁରା ବାକ୍ୟ ହେଇଗଲା। ଯଦି ଏମିତି ଲେଖିବାକୁ ଚାହୁଁଛ, ବାପା ଏଥର ପରୀକ୍ଷା କେମିତି ହେଲା ବା ତୁମେ କେମିତି ପରୀକ୍ଷା ଦେଲ, ହାଉ did, ଏମିତି ବି କହିପାରିବ। How did you do your exam this time, ଏମିତି ବି ଲେଖିପାରିବ। This time ହେଲା ସେମାନେ ଏମିତି ବି ତୁମେ ଲେଖିପାରିବ ତୁମେ ଯଦି ଚାହିଁବ, ହେଲା ସେମାନେ। ଆଉ ଯଦି ଏମିତି ବି ଲେଖିବ ତୁମେ ଚାହିଁବ ହେଲେ, ହେଲା ପାସିଭ୍ ଅଛି, ତୁମର ଇଚ୍ଛା, ତୁମେ ଯେଉଁଟା ଲେଖିବ। ଏବେ ତୁମେମାନେ ଜାଣିଛ, ଯେମିତି ପ୍ରଶ୍ନ ଥାଏ ସେମିତି ଆନ୍ସର୍ ହୁଏ, ରାଇଟ୍ ମାନେ? ଏବେ ଦେଖ, ଭଲ ହୋଇଛି, ଏବେ ପଚାରିଲା ପାଷ୍ଟରେ, ଇଏ ଏଠି ପିଲାମାନେ ଫସନ୍ତି। ପଚାରିଲା ତୁମକୁ V2ରେ, ଆନ୍ସର୍ ଦେଉଛି ସେ ପ୍ରେଜେଣ୍ଟରେ, ଏମିତି ହେବନି। ଯେମିତି କ୍ୱେଶ୍ଚନ୍ ସେମିତି ଆନ୍ସର୍। ଯେଉଁ ଟେନ୍ସରେ କ୍ୱେଶ୍ଚନ୍ ପଚରା ହେଇଛି ସେଇ ଟେନ୍ସରେ ହିଁ ତାର ଆନ୍ସର୍ ହେବା ଦରକାର, ରାଇଟ୍? ଇଏ ଭଲ ହେଇଛି, ତାହେଲେ ମାନେ ଇଏ ତ ଭଲ ହୋଇଥିଲା, ଆଉ ନହେଲେ ୟାକୁ ହିଁ ହାଭ୍ ଭିତରେ କର, ହେଲା ନା? ତେବେ ଇଏ ହେବ, ଇଏ ତ ଭଲ ହୋଇଛି ମାନେ କ'ଣ? ପ୍ରେଜେଣ୍ଟରେ କାମ ଶେଷ, ଭଲ ହେବା କାମ ଶେଷ। ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ? Have V3 କୁହେ ମାନେ ହେଲା, କାମ ଶେଷ ହେଲେ have V3। ଯେଉଁମାନେ ନିୟମିତ ଦେଖୁଛ, ଅନେକ ପିଲା ଦେଖୁଛ, ସେମାନେ ଜାଣିଥିବେ, ହେଲା have V3 ଇଏ ହେବା ଦରକାର। କିନ୍ତୁ ଇଏ ଯେହେତୁ ପାଷ୍ଟ ଅଛି, ମାନେ V2, ତାହେଲେ ଇଏ ବି V2 ହିଁ କରିବା ଉଚିତ, ନହେଲେ ଭୁଲ ହେବ। ତାହେଲେ ମନୁ ଭଲ ହୋଇଛି ମାନେ ହେଲା, ଭଲ ହୋଇଛି ମାନେ it was done well, passive ନି କରେ। ଭଲ ହୋଇଛି ମାନେ କ'ଣ ହେଇଛି? ପରୀକ୍ଷା। ପରୀକ୍ଷା ତ ଗୋଟେ ମଣିଷ ନୁହେଁ, ତାହେଲେ ଇଏ ବି ପାସିଭ୍ ଧର, ଆଉ ପାସିଭ୍ ମାନେ ବି V3 ହେଲା ନା? ତାହେଲେ ମନୁ ଲେଖା ହେଇଛି, ମନୁ ଲେଖିଦିଏ। ଦେଖ ମାନେ ଇଏ ବାକ୍ୟ ମୁଁ ବନେଇଦେଲି, ଭଲ ହୋଇଛି ମାନେ ଏହା ଭଲ ହୋଇଥିଲା, ଏମିତି କହିବାକୁ ଚାହୁଁଛି। ଆଉ କ'ଣ ହେଇଥିଲା? ପରୀକ୍ଷା। ପରୀକ୍ଷା ଗୋଟେ ମଣିଷ ନୁହେଁ, ଯଦି କର୍ତ୍ତା ମଣିଷ ହେବ ନାହିଁ, ତାହେଲେ ମୁଁ କହୁଥିଲି ବି V3 କରିବାକୁ ପଡ଼ିବ। ପୁଣି ଦେଖ, ଇଏ ପାଷ୍ଟର କଥା ହେଲା V2, ଆଉ V2ରୁ ସାହାଯ୍ୟକାରୀ did ହୁଏ, ଯେଟାକି ମାନେ ଡୁ ଭର୍ବ did ହୁଏ, ଯେଟାକି ତୁମେ ପାସିଭରେ ୟୁଜ୍ କରିପାରିବ ନାହିଁ। ତାହେଲେ କ'ଣ, ମୁଁ ଯଦି ଏହା ଭଲ ହେବାକୁ ଇଟ୍ ହେଲା କର୍ତ୍ତା, ଆଉ ବିରୁ ଆଣିବି ଏବେ ମାନେ ବିରୁ ଯେମିତି ଆଣିଲେ, ଏଇଟା ପାଷ୍ଟରେ ଇଟ୍ ପାଇଁ ୱାଜ୍ ହେଲା, ତାପରେ it was done well, ଭଲ ହେଇଛି, ହେଲା। ତାହେଲେ ଇଏ ହେଲା ତୁମର ସେ ବି ଭର୍ବ, ଇଏ ହେଲା V3, it was done well, ହେଲା ସେମାନେ। ଆଶା କର ବୁଝିପାରୁଛ। ଖାଲି ବିଜ୍ଞାନରେ ଏତେ ଭଲ ହୋଇନାହିଁ, ତାହେଲେ ବିଜ୍ଞାନରେ ଏତେ ଭଲ ହୋଇନାହିଁ। ଏବେ ଏହାକୁ ପାସିଭ୍ କରିପାରିବ, ଆକ୍ଟିଭ୍ କରିପାରିବ। ତାହେଲେ ବିଜ୍ଞାନରେ ଭଲ ହୋଇନାହିଁ, ତାହେଲେ ମୁଁ ବିଜ୍ଞାନରେ ଭଲ କରିନାହିଁ, ନହେଲେ ଏହା କର, ହେଲା। ଏହା କଥା ଧର, ବିଜ୍ଞାନରେ ଭଲ ହୋଇନାହିଁ, it was not done well in science, ଯଦି ପାସିଭ୍ କରିବ, ହେଲା। ଚલો, ମନେକର ମୁଁ ପାସିଭ୍ରେ ହିଁ କରୁଛି, ତାହେଲେ ମୁଁ ବିଜ୍ଞାନରେ ତ କର୍ତ୍ତା ନୁହେଁ, ଭଲ ହୋଇନାହିଁ, ହେଲା, ଖାଲି ବିଜ୍ଞାନରେ ଭଲ ହୋଇନାହିଁ, ତାହେଲେ ଏହା ବିଜ୍ଞାନରେ ଭଲ ହୋଇନାହିଁ, ଏହା କର କର୍ତ୍ତା। ଯଦି ଏହା କରେ ପୁଣି ମଣିଷ ନୁହେଁ, ବି V3 ହେବ, ହେଲା। ତାହେଲେ ପୁଣି ଇଏ V2 ମୁଁ କହିବି, ତାହେଲେ କାହିଁକି ଇଏ ଯଦି ବି ପ୍ରେଜେଣ୍ଟ ପରଫେକ୍ଟ ଦେଖାଯାଉଛି ଛୁଆମାନେ, ଇଏ V2 କର, କାହିଁକି ଇଏ V2 question ଥିଲେ ମାନେ ଇଏ ବି V2 କରିବାର ବାଧ୍ୟ ହେବ, ରାଇଟ୍ ମାନେ? ଯଦି ବି ଭଲ ହୋଇନାହିଁ ପ୍ରେଜେଣ୍ଟ ପରଫେକ୍ଟରେ ଦେଖାଯାଉଛି, ହେଲେ ତୁମେ have V3 ଏହାକୁ କରିବ ନାହିଁ। ପୁଣି ଯଦି କର୍ତ୍ତା ଏଠି ମୁଁ ବି V3 passive କରିବି, ତାହେଲେ ଆଉ ୟା ପୁଣି ତୁମେ କ'ଣ ହେଇଯିବ? ପାସିଭକୁ ଚାଲି ଯାଉଛି, ହେଲା ନା? ଇଏ ପୁଣି ପାସିଭକୁ ଚାଲି ଯାଉଛି। ତାହେଲେ ଏହା ଧରି କର୍ତ୍ତା ହେଲେ ପୁଣି ବି verb, it was not done well in science, ହେଲା ନା? ବନେଇ ଦେଇଛ। But it was done well, ଖାଲି ମାନେ କ'ଣ? କିନ୍ତୁ ବିଜ୍ଞାନରେ ଖାଲି, ଆଚ୍ଛା, ଖାଲି ମାନେ କେବଳ ବି କହିବ, ଓନ୍ଲି, ଏଟାକୁ only it was not done well in science, ଏଠି ବଟ୍ ଜାଗାରେ ମୁଁ ଓନ୍ଲି ମାନେ କିଛି କିଛି ପିଲାମାନେ ଏଇଟା ଗୁଡ୍ ଲଗେଇ ବନାଇଛ, ମାନେ ଗୁଡ୍ ଗୋଟେ ଆଡଜେକ୍ଟିଭ୍ ଅଛି, ଲେଖିଲା ବେଳେ ଲେଖିଦେବ, କିନ୍ତୁ ପୁରା ଠିକ୍ ନୁହେଁ। ତାହେଲେ it was not done well in science, only it was not done well in science। କେମିତି ବନେଇଲେ ମାନେ ଇଟ୍କୁ କର୍ତ୍ତା ନେଲି, ଯେମିତି ମୁଁ ଇଟ୍ କର୍ତ୍ତା ନେଲି, ଇଏ ହେଲା ନନ୍ ପାର୍ସନ୍। ଏବେ ଇଏ V2 ତୁମକୁ ଟେନ୍ସ ମୁଁ ଡିସାଇଡ଼୍ କରିଛି, V2ର ଅଛି। ସାହାଯ୍ୟକାରୀ ତୁମେ ପାଷ୍ଟ କାମ ଡୁ ବି ହେବା ଦରକାର, ଡୁ ମୁଁ ପାସିଭ୍ରେ ୟୁଜ୍ କରିବି ନାହିଁ, ରାଇଟ୍? ୟାର ତ ବିରୁ ମଧ୍ୟ ସାହାଯ୍ୟକାରୀ ଆଣିବାକୁ ପଡ଼ିବ। ଦେଖ, ଆର୍ଲି ୱାଜ୍, କାହିଁକି କର୍ତ୍ତା ଏକ ବଚନ ଥିଲା, ରାଇଟ୍? ଏବେ ଭଲ ହୋଇଛି, ନଟ୍ ଅଛି, ନାହିଁ, ନାହିଁଟା ସାହାଯ୍ୟକାରୀ କ୍ରିୟା ପରେ ଆସେ, ଲେଖିଲି ସବୁ। ତାପରେ V3 ମାନେ ପାଷ୍ଟ ପାର୍ଟିସିପଲ୍ କ୍ରିୟାର ଡୁ, ଡୁର V3 Don ହେଲା। ଯେମିତି କହେ, ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା କର୍ତ୍ତାର ବଚନ ଉପରେ ନିର୍ଭର କରିବ। ଏଠି ଇଟ୍ ଏକ ବଚନ ଅଛି, ତେଣୁ ୱାଜ୍ ହେଲା, ରାଇଟ୍? ଇଏ ସିଙ୍ଗୁଲାର ଅଟେ, ତେଣୁ ଇଏ ୱାଜ୍ ହେଲା। ଆଉ ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଆସେ। ଆଉ ପ୍ରଧାନ କ୍ରିୟା ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ଏଠି ବି ଭର୍ବ ପରେ ତୁମର ବି ଭି ଆଇଏନଜି ହେବ ନାହିଁ, କାହିଁକି ପ୍ୟାସିଭ୍ କରୁଛ, ବି V3 ପ୍ୟାସିଭ୍ରେ। ତାହେଲେ ଇଏ ଡାନ୍। ବାକି ଭଲ ୱେଲ୍। ଆଉ ବିଜ୍ଞାନରେ ରେ ମାନେ ହେଲା ଇନ୍ ହେଲା, ଆଉ ବିଜ୍ଞାନ ତ ତୁମର ସାଇନ୍ସ ହେଲା। ପୁରା ବାକ୍ୟ ଆଶା କରେ ଛୁଆମାନେ ବୁଝିପାରିଛ। ବାପା ବିଜ୍ଞାନ କ'ଣ ପଢ଼ିନଥିଲୁ? ବିଜ୍ଞାନ କ'ଣ ପଢ଼ି ନଥିଲୁ? କ'ଣ ଡବଲ ଡବଲ କ'ଣ ଲେଖିଛି ଏଠି? ସରି ଫର୍ ଚିଲଡ୍ରେନ୍। ବିଜ୍ଞାନ କ'ଣ ପଢ଼ିନଥିଲୁ ହେଲା ନା? ଇଏ ଭୁଲି ଯାଉଛ ମାନେ, ହେଲା ନା? ଚલો, ବିଜ୍ଞାନ କ'ଣ ପଢ଼ିନଥିଲୁ ଇଏ। ତାହେଲେ ଇଏ ଦେଖ ମାନେ ପୁଣି ଏଠି ପାଷ୍ଟ ଆସିଗଲା, ନଥିଲୁ, ଲ ମାନେ ତୁମେ ଜାଣିଛ ଅଛ ମାନେ ପାଷ୍ଟ ଥିଲା। ନଟାକୁ ଉଠେଇ ଦିଅ, ପଢ଼ିନଥିଲୁ ଯେଟା ଇଏ ନଟ୍ଟା, ଇଏ ଯିଏକି ନଟ୍ ହେବ, ଇଏ ସାହାଯ୍ୟକାରୀ କ୍ରିୟା ପରେ ଆସିବ, ୟାକୁ ଭୁଲି ଯାଅ କିଛି ସମୟ ପାଇଁ। ତାହେଲେ ବିଜ୍ଞାନ ପଢ଼ିଥିଲୁ, ତାହେଲେ ପୁଣି ସେମାନେ ଇଏ ପାଷ୍ଟରେ କାମ ଶେଷ ହେଉଛି, ପାଷ୍ଟରେ କାମ ଶେଷ, ପଢ଼ିବା କାମ ଶେଷ। ଆଉ ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ କହେ ମାନେ ଡୁ ବି ଇଏ ବା ତୁମକୁ V2 କହିପାର, ହେଲା ନା? ମୁଁ ଟୁ ବି ଏହାକୁ ଲେଖିପାରିବି। ଚલો, ମୁଁ ଏହାକୁ ଟାଇମ୍ ଆକାରରେ ମୁଁ କହିବି ଏହାକୁ V2, ହେଲା ନା? ଆଚ୍ଛା, ଇଏ ତୁମେ ଡୁ ବି ପାଟର୍ନ ଲେଖିପାରିବ। ମୁଁ ଲେଖା ଏଠାରେ ଡୁ, ଆଉ ଇଏ ବି, ରାଇଟ୍? ଡୁ ବି। ଏବେ କଥା ହେଲା ଏହାକୁ ବନେଇବା କେମିତି? ତୁମକୁ ମୁଁ କେତେଥର କହିଛି, ମାନେ କ୍ୱେଶ୍ଚନ୍ ମାର୍କ ଥିବ ହେଲେ ସେଣ୍ଟେନ୍ସ WH ସାହାଯ୍ୟକାରୀ କ୍ରିୟା କି WH ୱାର୍ଡ଼ରେ ଷ୍ଟାର୍ଟ ହେବ, ଏହା ମୁଁ କହିଥିଲି, ରାଇଟ୍? ଏବେ ଏମାନଙ୍କ ମଧ୍ୟରୁ କେଉଁଥିରେ ଷ୍ଟାର୍ଟ ହେବ ଡିପେଣ୍ଡ କରିବ ସେଣ୍ଟେନ୍ସକୁ ପଢ଼ିଲା ପରେ। ଉତ୍ତର ହଁ କି ନା ଆସୁଛି କି? ଯଦି ହଁ କି ନା ଆସୁଛି, ତାହେଲେ ତୁମର ସାହାଯ୍ୟକାରୀ ଷ୍ଟାର୍ଟ ହେବ। ବିଜ୍ଞାନ କ'ଣ ପଢ଼ିନଥିଲୁ? ବିଜ୍ଞାନ କ'ଣ ପଢ଼ିନଥିଲୁ କି? ଏମିତି ହେଉଛି ଉତ୍ତର, ହେଲା? ଚલો, ତାହେଲେ ଯଦି ଏମିତି ପ୍ରଶ୍ନ କରୁଛି, ୟାର ତ କ'ଣ କି ଆସୁଛି? ପଢ଼ିନଥିଲୁ କି? ଉତ୍ତର ହଁ ବା ନା ଆସିଥାନ୍ତା। ୟାର ତ ଏହା ହେଲା, ଇଏ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ, ରାଇଟ୍? ମାନେ ଇଏ ତୁମର ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। ମନରେ ପ୍ରଶ୍ନ ଆସିବ, ସାର୍, ସେ ସାହାଯ୍ୟକାରୀ କ୍ରିୟା କିଏ ସେ ଯାହାକି ଇଏ ସେଣ୍ଟେନ୍ସ ଷ୍ଟାର୍ଟ ହେବ, ହେଲା ନା? ଏବେ କର୍ତ୍ତା ଡିସାଇଡ଼ କରି କରିବା ସାହାଯ୍ୟକାରୀ କ୍ରିୟା କର୍ତ୍ତାର ବଚନ ଉପରେ ନିର୍ଭର କରେ। ପଢ଼ିନଥିଲୁ, କିଏ ପଢ଼ିନଥିଲା? ତୁ। ତୁ ପଢ଼ିନଥିଲୁ କି? ତୁ କର୍ତ୍ତା ହେଲା ମାନେ ୟୁ। ଆଉ ଇଏ ତ ଆଉ ଏମିତି ବି ଡୁ ଭର୍ବ ଅଛି ତୁମର ସାହାଯ୍ୟକାରୀ କ୍ରିୟା, ଇଏ ପାଷ୍ଟ ଅଛି ନା, ତାହେଲେ ଇଏ did ହେବ। ଇଏ did ଭର୍ବଟା କର୍ତ୍ତାର ବଚନ ଉପରେ ଟିକେ ବି ନିର୍ଭର କରେ ନାହିଁ, ରାଇଟ୍? ଇୟାର ତ ଇଏ ସେଣ୍ଟେନ୍ସ ତୁମର ଡିଡ୍ରେ ଆରମ୍ଭ ହେବ, ଡିଡ୍ରେ ଆରମ୍ଭ ହେବ। ଆଉ କର୍ତ୍ତା ତ ତୁମର ହେଲା ତୁମର ୟୁ, ପ୍ରଧାନ କ୍ରିୟା ହେଲା ତୁମର ପଢ଼ିବା, ରିଡ୍, ହେଲା ନା? ସବୁ କିଛି ଠିକ୍ଠାକ୍ ହେଇଗଲା। ବାସ୍ ସାହାଯ୍ୟକାରୀ କ୍ରିୟାରେ ଇଏ ଷ୍ଟାର୍ଟ କରବାର ଅଛି, ହେଲା ନା? Did ହେଲା, ବନେଇଦିଏ, ତାପରେ ବୁଝେଇଦେବି। ଇଏ ଛୁଆମାନେ ଦେଖ, ପୁରା ବାକ୍ୟ ମୁଁ ବନେଇଦେଲି, କେମିତି ହେଲା ଏହା ମୁଁ ତୁମକୁ ବୁଝେଇଦିଏ ଛୁଆମାନେ, ହେଲା ଛୁଆମାନେ? ଦେଖ, ବାପା ଲେଖା ହେଇଛି, ମୁଁ ଏଠି ଫାଦର ଲେଖିଦେଲି। ମୁଁ କହିଲି ଛୁଆମାନେ, କ୍ୱେଶ୍ଚନ୍ ମାର୍କ ଅଛି ଏଠାରେ, ମାନେ ଇଏ ସେଣ୍ଟେନ୍ସ ଏଠି ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଇଏ ସାହାଯ୍ୟକାରୀ କ୍ରିୟାରେ ହିଁ ଷ୍ଟାର୍ଟ ହେବ। ମୁଁ କାହିଁକି ଏହାର ଉତ୍ତର ହଁ ବା ନା ଆସୁଛି। ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼ ଡୁ ବି, କାହିଁକି ପାଷ୍ଟରେ କାମ ଶେଷ ହେଉଛି। ଡୁର ପାଷ୍ଟ ହେଲା did, did ଛୁଆମାନେ ଦେଖ ଷ୍ଟାର୍ଟ କଲେ ଯିଏକି ତୁମର ଇଏ। ଏବେ ତୁମେ କର୍ତ୍ତାକୁ ଛାଡ଼ିଛ, କର୍ତ୍ତା କିଏ? ତୁମେ, that is you. ଲେଖିକି ଦେଖ ଛୁଆମାନେ, ଓ ସରି, ଏ ସାଧକାରୀ କ୍ରିୟା ମୁଁ ଇଏ ଲେଖିଲି। ଏହାପରେ ମୁଁ କହୁଛି ନଟ୍, ନଟ୍ଟା ସାଧକାରୀ କ୍ରିୟା ପରେ ଆସେ। ଦେଖ, ଏଠି ମୁଁ ଲେଖିଲି, ରାଇଟ୍ ଛୁଆମାନେ?
ଏବେ ତୁମେ କର୍ତ୍ତାକୁ ଛାଡ଼ିଛ, ରାଇଟ୍? କର୍ତ୍ତା କିଏ? ୟୁ। ଦେଖ ଛୁଆମାନେ, ମୁଁ ଏଠାରେ ୟୁ ଲେଖିଲି, ଇଏ ହେଲା କର୍ତ୍ତା। ଏବେ କ'ଣ ଛୁଆମାନେ ଦେଖିପାରୁଛ, ଏଇଠି ପ୍ରଧାନ କ୍ରିୟାର ଦରକାର ହେବ। ପ୍ରଧାନ କ୍ରିୟା କ'ଣ? ପଢ଼ିବା। ପଢ଼ିବା ଇଂଲିଶ ହେଲା ତୁମର ଷ୍ଟଡି ହେଲେ ବେଟର ହେବ। ରିଡ୍ ତ କେବଳ ଉଚ୍ଚାରଣ କରି ପଢ଼ିବା। ତାହେଲେ ମୁଁ ଏଠି ପ୍ରଧାନ କ୍ରିୟା ଷ୍ଟଡି ଲେଖିଲି। ପ୍ରଧାନ କ୍ରିୟା କ'ଣ ହେବ? ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ସାହାଯ୍ୟକାରୀ କ୍ରିୟା ଗୋଟେ ଡୁ ଭର୍ବ ଅଛି। ଡୁ ପରେ ଭର୍ବ କ'ଣ ହୁଏ? ପ୍ଲେନ୍ ହୁଏ। ସେଥିପାଇଁ ଛୁଆମାନେ ଦେଖ, ଡୁ ପରେ ଭର୍ବ ଇଏ ପ୍ଲେନ୍ ଲେଖିଛି, ଷ୍ଟଡି। ଏଠି ଷ୍ଟାର୍ଟିଂ ହେଇନାହିଁ ନା କି ଷ୍ଟଡିଡ୍ ହେଇଛି। କାହିଁକି? ପ୍ରତ୍ୟେକ ପ୍ରଧାନ କ୍ରିୟା ଲେଖିଲା ବେଳେ ଧ୍ୟାନ ଦେବ ସାହାଯ୍ୟକାରୀ କ୍ରିୟା କ'ଣ ଅଛି। ବୁଝିଲା ଛୁଆମାନେ? ସାହାଯ୍ୟକାରୀ କ୍ରିୟା ଲେଖିଲା ବେଳେ କର୍ତ୍ତାର ବଚନକୁ ଧ୍ୟାନ ଦେବ, ରାଇଟ୍? ଅନୁରୂପ ଭାବରେ ପ୍ରଧାନ କ୍ରିୟା ଲେଖିଲା ବେଳେ ସାହାଯ୍ୟକାରୀ କ୍ରିୟା କ'ଣ ୟୁଜ୍ କରିଛ, ଏହା ଧ୍ୟାନ ଦେବ। ଯଦି ଏମିତି କରିବ, ବାକ୍ୟ କେବେ ଭୁଲ ହେବ ନାହିଁ। ଟେନ୍ସ ତ ଭୁଲିଯାଅ, ମୋ ସବ୍ ଟାଇଟେଲରେ ଅଛି। ହେଲା ଛୁଆମାନେ? Did not you study science ହେଲା ନା? ବା ଏମିତି ବି ଲେଖିବ, did you not study, did you not study science, ଏମିତି ବି ଲେଖିପାରିବ। ତ ବେଟର ହେବ ଇଏ ସାହାଯ୍ୟକାରୀ ପାଖରେ ନଟ୍ ଲଗା। ହେଲା ଛୁଆମାନେ? ଚલો ନେକ୍ସଟ। ମନୁ ନ୍ୟୁଟନ ନିୟମ ଗୁଡ଼ିକ ଭଲ ଭାବେ ବୁଝି ପାଇନଥିଲି। ଗୋଟେ କଥା ଜାଣିଛ ମାନେ, ଥରେ ଯଦି ପାଷ୍ଟ ହେଇଛି ନା, ଡାୟଲଗ ସାଧାରଣତଃ ପାଷ୍ଟ ହିଁ ହୋଇଥାଏ ସାଧାରଣତଃ, ଆଉ ପ୍ୟାସେଜରେ ବି ପାଷ୍ଟ ହିଁ ହେବ। ଲରୁ ଜାଣିପାରିଲ ତୁମେ ମାନେ ପାଷ୍ଟ ବୁଝିପାରିନଥିଲି, ମାନେ ଇଏ ପାଷ୍ଟରେ କାମ ଶେଷ, ବୁଝି ନ ପାରିବା କାମ ଶେଷ ହେଇଛି ପାଷ୍ଟରେ। ତାହେଲେ ଇଏ ତୁମର ଯେ କି ତୁମର ପ୍ରଧାନ କ୍ରିୟା ହେଲା ସେମାନେ, ଇଏ ତୁମର ସେ କ୍ରିୟା, ରାଇଟ୍? ଆଚ୍ଛା, ଏଠୁ ଜାଣିପାରିଲ ଇଏ ପାଷ୍ଟରେ କାମ ଶେଷ ହେଉଛି, କାହିଁକି ଲ ଅଛି, ବୁଝି କାମ ଶେଷ ହେଲା। ଆଚ୍ଛା, ଏବେ ବୁଝିପାରିନଥିଲେ, ନ୍ୟୁଟନ ନିୟମ ଗୁଡ଼ିକ ବୁଝିପାରିନଥିଲେ, କିଏ ବୁଝିପାରିନଥିଲା? ମୁଁ। ତାହେଲେ ମୁଁ ତୁମର କର୍ତ୍ତା, ଏହା ହେଇଗଲା, ରାଇଟ୍ ସେମାନେ? ଆଉ ବାକି ନ୍ୟୁଟନ ନିୟମ ଗୁଡ଼ିକ କ'ଣ ବୁଝିପାରିନଥିଲ ଯଦି କ'ଣ କହିକି ପଚାରିବା, ତାହେଲେ ଡେଫିନେଟଲି ଉତ୍ତର ହେବ ନ୍ୟୁଟନ ନିୟମ ଗୁଡ଼ିକ। ଇଏ ହେଲା କର୍ମ, ହେଲା ସେମାନେ? ଆଉ ଇଏ ତୁମର ନ୍ୟୁଟନ ନିୟମ ଗୁଡ଼ିକ, ଇଏ ତୁମର କ'ଣ ହେବ? କର୍ମ ହେବ, ହେଲା ନା? କର୍ମ ହେବ। କର୍ତ୍ତା ହେଲା ତ ମୁଁ ହେଲା, ପ୍ରଧାନ କ୍ରିୟା ହେଲା ବୁଝିପାରିବା। ବୁଝିପାରିବା ହେଲା କ'ଣ? ଅଣ୍ଡରଷ୍ଟାଣ୍ଡ, ରାଇଟ୍? ନ୍ୟୁଟନ ନିୟମ, ନ୍ୟୁଟନ ଲ, ରାଇଟ୍? ଚାଲ, ଏବେ ଆମେ ଏହାକୁ ପୁଣି କିଛି କଥା ଅଛି ଭଲ ଭାବେ ଯେ କି ତୁମର ଆଡ଼ଭାର୍ବ, ରାଇଟ୍? ଇଏ ଆଡ଼ଭାର୍ବଟା ରହିଅଛି। ଏବେ ଛୁଆମାନେ, ପାରିବା ଅର୍ଥରେ ମୁଁ କହିଥିଲି ଦୁଇଟା ମଡାଲ ଆସେ। କ'ଣ ଛୁଆମାନେ? ଗୋଟେ ହେଲା କ୍ୟାନ୍ ଆଉ ଗୋଟେ ବି ଏବଲ୍ ଟୁ। ମୁଁ ଏଠାରେ ଲେଖିଦିଏ, ଦୁଇଟା ମଡାଲ ତୁମର ଆସେ, ରାଇଟ୍ ଛୁଆମାନେ? ପାରିବା ଅର୍ଥରେ ମନେ ରଖ ଛୁଆମାନେ, କେଉଁଠି ବି ମିଳିବ ନାହିଁ, ହେଲା ଛୁଆମାନେ? ଏକ ତ ଟ୍ରିକ୍ ମିଳିବ ନାହିଁ, ପ୍ରତ୍ୟେକ ଦିନ ସକାଳ 6:30 ମିନିଟ୍ରେ ମିଳିବ ନାହିଁ, ଆଉ ମୋ ଭଳିଆ ତୁମ ସର୍ଟକଟ୍ ପାଟର୍ନ ଟେନ୍ସର ମିଳିବ ନାହିଁ ପୃଥିବୀରେ ଯେଉଁ ଜାଗାରେ ବି ପଢ଼ ଛୁଆମାନେ। ତେଣୁ ମନରେ ଶୁଣ, ଭିଡ଼ିଓ ସ୍କିପ୍ କରିବ ନାହିଁ, ପୁରା ଶୁଣିବ, ତାହେଲେ ପୁରା ବୁଝିପାରିବ। ଦେଖ ଛୁଆମାନେ, ପାରିବା ଅର୍ଥ ଦୁଇଟା ହିଁ ମଡାଲ ଆସେ, ଗୋଟେ ହେଲା କ୍ୟାନ୍ ଆଉ ବି ଏବଲ୍ ଟୁ। ମନରେ ପ୍ରଶ୍ନ ଆସିବ, ସା କ୍ୟାନ୍ ନା କ୍ୟାନ୍ ହେବ ନା ବି ଏବଲ୍ ଟୁ ହେବ? ଡିପେଣ୍ଡ କରିବ ଏଠି ବାକ୍ୟ ଉପରେ ଯେ ପାରିବା କ'ଣ ମିନିଂର ଆସୁଛି। ନ୍ୟୁଟନ ନିୟମ ଗୁଡ଼ିକ ଭଲ ଭାବରେ ବୁଝିପାରୁନାହିଁ ପିଲାମାନେ। ଇଏ କ୍ୟାନ୍ଟା ତୁମର ଏ ଆବିଲିଟି କ୍ଷେତ୍ର ଆସେ। ଆବିଲିଟି, ଯାହାର ଆବିଲିଟି ଅଛି ମାନେ ସାମର୍ଥ୍ୟ। ଯେମିତି ହାତୀ ଗୋଟେ ଆରାମସେ ସାଇକେଲ ଉଠେଇ ପାରିବ, କାହାକୁ ଡାଉଟ୍ ନାହିଁ, ହେଲା ନା? ଚલો, କିନ୍ତୁ ଯଦି ଗୋଟେ ପିମ୍ପୁଡ଼ି ହାତୀକୁ ହରାଏ, ତାହେଲେ ଏହାକୁ ଡାଉଟ୍ ଲାଗିବ ଲୋକକୁ ଯାହାକୁ ହେଲେ, ମାନେ ଚେଷ୍ଟା କରି କରିବ। ଚେଷ୍ଟା କରିପାରିବା ବା ନ ପାରିବା ହେଲା ବି ଏବଲ୍ ଟୁ ହେବ। ଆଉ ଏବିଲିଟିରେ ଅଛି ତୁମେ କରିଲ, ତାହେଲେ ଏଟା ହେବ ତୁମର, କରିଦେଲ, ତାହେଲେ ଏଟା କାନ୍ ହେବ। ଏଠି ଜଣେ ନିୟମ ଗୁଡ଼ିକୁ ମାନେ ବୁଝିବାକୁ ଚେଷ୍ଟା କରୁଥିବ, ହେଲେ ବୁଝିପାରୁନଥିବ। ଚେଷ୍ଟା କରିପାରିବା ବା ନ ପାରିବା ହେଲେ ବି ଏବଲ୍ ଟୁ ହୁଏ। ୟାର ତ ଏହା ହେଲା ଛୁଆମାନେ, ଏଠାରେ ଯେଉଁ ସାହାଯ୍ୟକାରୀ କ୍ରିୟା ଆସିବ ସେ ବି ଏବଲ୍ ଟୁ ହେବ, ଇଏ ହେବ, ରାଇଟ୍ ଛୁଆମାନେ? ବି ଏବଲ୍ ଟୁ ତୁମର ହେବ, ଇଏ ହେବ ବି ଏବଲ୍ ଟୁ। ଏବେ କଥା ହେଲା ଯେ ସାର୍ ବି ଏବଲ୍ ଟୁ ଆସିବ, ତାହେଲେ ବି ମାନେ ମୁଁ ତୁମକୁ କହିଥିଲି ଇଏ ଲରେ ଅଛି ନା, ଲ ମାନେ ପାଷ୍ଟଟା, ବିର ତୁମର ମାନେ ପାଷ୍ଟ ବାଲା ବାହାରୁଛି। ଜାଣିଛ ତୁମେ କ'ଣ? ୱାଜ୍ ଆଉ ୱେର୍। ଯେଉଁ ପିଲାମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ଯେ କି ଅନେକ ପିଲା ଦେଖୁଛ, ତ ସେମାନେ ଜାଣିଥିବ ମୁଁ ଏହା କୁହେ ବି ଭର୍ବ ମାନେ ୱାଜ୍ ବା ୱେର୍।
ଏବେ ଛୁଆମାନେ ୱାଜ୍ ନା ୱେର୍ ହେବ, ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା କର୍ତ୍ତାର ନମ୍ବର ଉପରେ ଡିପେଣ୍ଡ କରେ। ଏଠି କର୍ତ୍ତା କିଏ? ମୁଁ। ମୁଁ କହିଥିଲି, ଆଉ ମୁଁ ପାଇଁ ଏକ, ମୁଁ ତ ଏକ ବଚନ, ମୁଁ କ'ଣ ସିଙ୍ଗୁଲାର ଅଟେ। ସିଙ୍ଗୁଲାର ହେଲେ ଭର୍ବ ଏସ୍ ଆସିବା ଦରକାର। ତାହେଲେ ୱାଜ୍ ଆଉ ୱେର୍ ମଧ୍ୟରେ କାହା ପାଖରେ ଏସ୍ ଅଛି? ମୂର୍ଖରେ ବୁଝେଇବି ହେଲେ ୟା ପାଖରେ ଏସ୍ ଅଛି, ତାହେଲେ ଆଇ ପାଖରେ ୱାଜ୍ ହେବ। ହେଲା, ସର୍ବଦା ଆଇ ବାଲା କ୍ରିୟା ଏସ୍ ନିଏ ନାହିଁ, କେବଳ ପାଷ୍ଟରେ ଇଏ ନିଏ, ରାଇଟ୍? ଛୁଆମାନେ, ଏକ ବଚନ ହେଲା। ତାହେଲେ ଆଇ ତୁମର ଯିଏକି କର୍ତ୍ତା ହେଲା, ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ୱାଜ୍ ହେଲା, ବାକ୍ୟ ବନେଇଦେବି ଆଉ ବୁଝିପାରିଲ ଅଣ୍ଡରଷ୍ଟାଣ୍ଡ ହେଲା ନା? ଏବେ ମୁଁ ବାକ୍ୟ ବନେଇବି ଆଉ ଗୋଟେ ଗୋଟେ ୱାର୍ଡ଼ ପିଲାମାନେ ବୁଝେଇଦେବି। ଇଏ ଛୁଆମାନେ ଦେଖିପାରୁଛ, ପୁରା ବାକ୍ୟ ଇଏ ସେ ମୁଁ ଏଠାରେ ଲେଖିଦେଲି। କେମିତି ଛୁଆମାନେ ଗୋଟେ ଗୋଟେ ୱାର୍ଡ଼ କହିଦିଏ। ମନୁ ଲେଖା ହେଇଛି, ମୁଁ ଏଠାରେ ମନୁ ଲେଖିଦେଲି, ରାଇଟ୍ ଛୁଆମାନେ? ଏବେ ସୂତ୍ର ଅନୁସାରେ କର୍ତ୍ତାର ସବୁବେଳେ ସର୍ବଦା ଏହାକୁ ଫଲୋ କରି ବାକ୍ୟ ବନେଇବ। ଅନେକ ପିଲା ଅଛନ୍ତି ଆଉ କହିବେ ସାର୍ ବାକ୍ୟ ହେଉନାହିଁ, ଠିକ୍ଠାକ୍ ଆସୁନାହିଁ। ସେମାନେ ଏହାକୁ ଫଲୋ କର, ବାସ୍। କର୍ତ୍ତା ନହେଲେ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ, ନହେଲେ WH word start ହେବ। ୟାକୁ ଫଲୋ କରି ସର୍ବଦା ବନେଇବ। ୟା ପରେ, ୟା ପରେ, ୟା ପରେ ଏମିତି ସିରିଏଲ୍ ଆସିବା ଦରକାର, ରାଇଟ୍? ତାହେଲେ କର୍ତ୍ତା ଦରକାର ପ୍ରଥମ, ଯିଏକି ଛୁଆମାନେ ମୁଁ ଏଠାରେ ଆଇ ଲେଖିଲି, ରାଇଟ୍? କାହାର ଡାଉଟ୍ ନାହିଁ। ଏବେ ସାହାଯ୍ୟକାରୀ କ୍ରିୟା ଦରକାର। ମୁଁ କହିଲି ବି ଏବଲ୍ ଟୁ ଯିବ। ବି ମାନେ ମୁଁ କହିଲି ତୁମେ ୱାଜ୍ ବା ୱେୟାର। ଏବେ ୱାଜ୍ ବା ୱେୟାର ଉପରେ ଡିପେଣ୍ଡ କରିବ କର୍ତ୍ତାର ବଚନ ଉପରେ। କର୍ତ୍ତା ତ ସିଙ୍ଗୁଲାର ଅଟେ ଆଇ, ଆଉ ସିଙ୍ଗୁଲାର ଅଟେ ହେଲେ ମୁଁ କହିଥିଲି କ'ଣ ଏକ ବଚନ ବାଲା କ୍ରିୟା ଏସ୍ ବାଲା ଆସିବ, ମାନେ ୱାଜ୍ ହେବ। ଦେଖ ମାନେ ୱାଜ୍ ଲେଖିଲି ମୁଁ ଏଠି, ରାଇଟ୍? ଏବେ କଥା ଦେଖିପାରୁଛ ପ୍ରଧାନ କ୍ରିୟା ହେଲା ନା? ଆଚ୍ଛା, ଇଏ ଏବଲ୍ ଟୁ ଲେଖିବାକୁ ପଡ଼ିବ। ବି ଏବଲ୍ ଟୁ ମୁଁ ଲେଖିଦେଲି, ହେଲା। ଏତିକିଟା ବି ଏବଲ୍ ଟୁ ଆସିଗଲା, ଇଏ ବି ଏବଲ୍ ଟୁ ଆସିଗଲା। ଏବେ ପ୍ରଧାନ କ୍ରିୟା ଯେ କି ତୁମର ଇଏ ବୁଝିପାରିବା, ଦେଖ ଅଣ୍ଡରଷ୍ଟାଣ୍ଡ ହେଲା ନା? ଏବେ ମୁଁ ତୁମକୁ କହିଥିଲି ପ୍ରତ୍ୟେକ ପ୍ରଧାନ କ୍ରିୟା ଲେଖିଲା ବେଳେ ଦେଖିଦେବ ସାହାଯ୍ୟକାରୀ କ୍ରିୟା କ'ଣ। ଏତିକିଟା ତୁମର ସାହାଯ୍ୟକାରୀ କ୍ରିୟା, ନଟ୍କୁ ଭୁଲି ଯାଅ, ନଟ୍ଟା ତ ସାହାଯ୍ୟକାରୀ କ୍ରିୟା ପରେ ଆସେ। ଆଉ ଏ ନଟ୍ଟା ତୁମକୁ ମୁଁ ଏଠି ସାହାଯ୍ୟକାରୀ କ୍ରିୟା ପରେ ଲଗେଇବାକୁ ହେବ। ତାହେଲେ ବି ଲେଖିଲି ମାନେ ଇଏ ଦେଖ ବି ଯେ କି ତୁମର ଇଏ ସାହାଯ୍ୟକାରୀ କ୍ରିୟା, ରାଇଟ୍? ଏବେ ନଟ୍ଟା ମୁଁ କ'ଣ କହିଛ ମାନେ ଇଏ ସାହାଯ୍ୟକାରୀ କ୍ରିୟା ପରେ ଆସେ। ହେଲା ମାନେ ପୁରା ବୁଝିଗଲ? ଏବେ ଦେଖ କ'ଣ ଲେଖା ଅଛି ବି ଏବଲ୍ ଟୁ, ମୁଁ ବି ଏବଲ୍ ଟୁ ଲେଖିଦେଲି। ଏବେ ଆସିବ ତୁମର ପ୍ରଧାନ କ୍ରିୟା ଯେ କି ବୁଝିପାରିବା, ଇଏ ଅଣ୍ଡରଷ୍ଟାଣ୍ଡ। ଏବେ ପ୍ରତ୍ୟେକ ପ୍ରଧାନ କ୍ରିୟା ମୁଁ କ'ଣ କରେ ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ଇଏ ଦେଖ ତୁମର ଛୁଆମାନେ ଇଏ ୟା ପାଇଁ ନିର୍ଭର କରିବ ନାହିଁ, ୟା ପରେ ତା ପୂର୍ବ ଟୁ ଅଛି, ଟୁ ପରେ ଭର୍ବ ସର୍ବଦା ପ୍ଲେନ୍ ହୁଏ। ହେଲା, ବୁଝିଗଲ ଛୁଆମାନେ? I was not able to understand. ଏବେ କର୍ମ, ତାହେଲେ ଇଏ ଯେ କି ତୁମର କର୍ତ୍ତା ୱାଜ୍ ସାହାଯ୍ୟକାରୀ କ୍ରିୟା ଯେ କି ତୁମର ୱାଜ୍ ଏତିକିଟା ଏବଲ୍ ଟୁ ପର୍ଯ୍ୟନ୍ତ। ଇଏ ନଟ୍ଟା ତୁମର ଏଠାରେ ସାହାଯ୍ୟକାରୀ କ୍ରିୟା ପରେ ଆସିବା କଥା ଆସିଲା। ଆଚ୍ଛା, ଏବେ ଇଏ ହେଲା ତୁମର ପ୍ରଧାନ କ୍ରିୟା, ରାଇଟ୍ ଛୁଆମାନେ? ଏବେ କର୍ମ ନ୍ୟୁଟନ ଲ, ଇଏ ଦେଖିପାରୁଛ ତୁମେ, ଇଏ ସବୁ ତୁମର ନ୍ୟୁଟନ ଲ। ଏବେ ଦେଖ ଛୁଆମାନେ କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ଆଉ କର୍ମ ସବୁ ଆସିଗଲା, ବାକ୍ୟ ପୁରା କମ୍ପ୍ଲିଟ୍ ହେଇଗଲା। ଏମିତି ଭାବରେ ପୁରା ବାକ୍ୟ ବନେଇ ପାରିବ ପିଲାମାନେ, ଯଦି ନିୟମିତ ମୋ ଭିଡ଼ିଓ ଦେଖ। ଯେଉଁ ପିଲାମାନେ ଦେଖୁଛ ନିୟମିତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କମେଣ୍ଟ କରୁଛ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ସେମାନେ। କିନ୍ତୁ ଭଲ କଥା ସେମାନେ ଯେଉଁମାନେ ଆନ୍ସର୍ କରୁଛ ବହୁତ ବଢ଼ିଆ ଆନ୍ସର୍ କରୁଛ ସେମାନେ, ଆଉ ଠିକ୍ ଆନ୍ସର୍ କରୁଛ। ଅଧିକାଂଶ ପିଲା ଠିକ୍ ଆନ୍ସର୍ କରୁଛ। ଯେଉଁମାନେ ଭୁଲ ଆନ୍ସର୍ କରୁଛ ତାଙ୍କୁ ମୁଁ ଇଏରେ ଲେଖିଦେଇଛି, କମେଣ୍ଟ ବକ୍ସରେ ଲେଖିଦେଇଛି ଠିକ୍ କରିକି। ହେଲା ସେମାନେ ଭୁଲ ହଉ କି ଠିକ୍ ହଉ ନିଶ୍ଚିତ ଆନ୍ସର୍ କରିବ। ଆଉ ଯେଉଁ ପିଲାମାନେ ଭୁଲ କରୁଛ ସେମାନଙ୍କୁ ଅନ୍ୟ ପିଲାମାନେ ଯେଉଁମାନେ ଅଛ, ଯେଉଁମାନେ ଆନ୍ସର୍ ତ କରୁନାହ, କିନ୍ତୁ ତୁମେମାନେ ତାକୁ ହସି ଦେଉଛ। ହସିବ ନାହିଁ ଛୁଆମାନେ, ଭୁଲ ହଉ କି ଠିକ୍ ହଉ ଆନ୍ସର୍ କରିବା ଦରକାର। ଯେଉଁ ପିଲା ଆନ୍ସର୍ କରିଛି ଆଉ ଭୁଲ ହେଇଛି ଦୁଃଖ କରିବା କଥା ନୁହେଁ ଛୁଆମାନେ, ଭୁଲ କରିବ ତେବେ ଯାଇ ଶିଖିବ। କମ୍ ସେ କମ୍ ମୁଁ ତାକୁ ଧନ୍ୟବାଦ ଦେବି ଯେ ତାର ସେତିକି ଇଚ୍ଛା ଅଛି, ସାହସ ଅଛି, ସେ ଆନ୍ସର୍ କରୁଛି, ଶିଖିବାକୁ ଚାହୁଁଛି। ଶିଖିବାକୁ ଚାହୁଁଥିବା ପିଲାମାନେ ଭୁଲ କରିବେ, ହେଲା, ଆଉ ଭୁଲ ବଡ଼ କଥା ନୁହେଁ, ହେଲା ଛୁଆମାନେ। ତେଣୁ ମୋ ଚ୍ୟାନେଲରେ ନିଶ୍ଚିତ କମେଣ୍ଟ କର, ହେଲା, ଯେଣୁ ଭୁଲ ହଉ କି ଠିକ୍ ହଉ, ହେଲା, କାହିଁକି ସେଇ ଆଧାରରେ ମୁଁ ନେକ୍ସଟ ଭିଡ଼ିଓ ବନେଇବି ଆଉ ବୁଝେଇଲା ବେଳେ ମୁଁ ସେମିତି କହିବି, ରାଇଟ୍? ଯେମିତି ମୁଁ ଦେଖୁଥିବା ସାହାଯ୍ୟକାରୀ କ୍ରିୟା ପରେ ନଟ୍, ଏହା ମୁଁ ଯେଉଁ ପିଲାମାନେ ଭୁଲ କରୁଥିଲ କମେଣ୍ଟରେ ସେ ଆଧାର କରିକି କରୁଛି। ଆବଶ୍ୟକ ତୁମ ନାମ ନେଇକି ବି ମୁଁ ବୁଝେଇଦେବି ଛୁଆମାନେ। ଚାଲ ନେକ୍ସଟ ବାକ୍ୟ ଦେଖିବା। ବାପା ଏ ବର୍ଷ ତୋତେ ଟ୍ୟୁସନ୍ କରାଇବି। ଇଏ ହେଲା ଛୁଆମାନେ ବାକ୍ୟ।
ମୁଁ ତୁମକୁ କହିଥିଲି ବାକ୍ୟର ଶେଷ ଭାଗକୁ ଚାଲି ଆସିବ। ଇଏ ଦେଖ, କରାଇବି, କରାଇବି ତୁମର ହେଲା ଏଠାରେ ପ୍ରଧାନ କ୍ରିୟା। ଇଏ କରାଇବିରୁ ଜାଣିପାରୁନ ଛୁଆମାନେ, କରିବି ନାହିଁ, କରାଇବି। ତାହେଲେ ଇଏ ପ୍ରଥମତଃ ପାସିଭ୍ ହେଉଛି। ପ୍ରଥମ ବ ଅଛି ମାନେ ମଡାଲ ଭି, ଭବିଷ୍ୟତ କଥା, ଭବିଷ୍ୟତରେ କାମ ହେଲେ ଇଏ ଦେଖ ମଡାଲ ଭି ମୁଁ ଲେଖିଛି ଏଠାରେ, ହେଲା ନା? ତାହେଲେ ଇଏ ତୁମର ହେବ କ'ଣ? ମଡାଲ ଭିକୁ ଯାଉଛି। ଇଏ ହେଲା ତୁମର କ୍ରିୟା। ମୁଁ ପ୍ରଥମେ ଏହାକୁ ଲେଖିଦିଏ, ହେଲା। ପାସିଭ୍ ରହୁଛି, ତେଣୁ କର୍ତ୍ତା ତ ଡାଇରେକ୍ଟ ଫର୍ମରେ ଆସିବ ନାହିଁ। ତତେ ମାନେ ତୁମକୁ, ଇଏ ହେଲା ତୁମର କର୍ତ୍ତା, ହେଲା। କାହିଁକି ପାସିଭରେ ଅଛି? ତତେ ଇଏ ହେଲା ତୁମର କର୍ତ୍ତା, ଯେ କର୍ମରେ ଅଛି। ମୁଁ ଲେଖିଦିଏ, ଇଏ ତୁମର କର୍ତ୍ତା, ଯେ କି ତୁମର କର୍ମରେ ଅଛି, ହେଲା। ସେମାନେ କର୍ମ ରୂପରେ ତୁମର ଏଠାରେ ଅଛି, କାହିଁକି ବାକ୍ୟଟା ହିଁ ପାସିଭରେ ଅଛି। ଆଚ୍ଛା, ଏବେ ଛୁଆମାନେ କ'ଣ ହେବ? ଇଏ କରାଇବାରୁ ଜାଣିପାରୁଛ ଇଏ ଭବିଷ୍ୟତରେ କାମ ହେବ। ପ୍ରତ୍ୟେକ ଥର ବାକ୍ୟ ବନେଇଲା ବେଳେ ପ୍ରଧାନ କ୍ରିୟାକୁ ଦେଖିଦେବ, କାମ ଚାଲିଛି ନା କାମ ଶେଷ ହେଇଛି ନା ଭବିଷ୍ୟତରେ କାମ, ବାସ୍ ଏତିକି, ଏତିକିରେ ହେଇଯିବ ଛୁଆମାନେ। କିଛି ଜରୁରୀ ନୁହେଁ ଲମ୍ବା ଟେନ୍ସ ଶିଖିବା, ହେଲା ଛୁଆମାନେ। ଯେଉଁ ଛୁଆମାନେ ନିୟମିତ ଦେଖୁଛ ସେମାନେ ନିଶ୍ଚିତ ଜାଣିଥିବ, ମନରେ ପ୍ରଶ୍ନ ଥିବ ଲେଖିବ ନିଶ୍ଚିତ। ତାହେଲେ ଇଏ ତୁମର ପ୍ରଧାନ କ୍ରିୟା, ଯିଏକି ତୁମର ମଡାଲ ଭିରେ ଯାଉଛି। ମୁଁ ଏହାକୁ ଲେଖିଦିଏ। ଇଏ ମଡାଲ ବିକୁ ଇଏ ଚାଲି ଆସିଗଲା ଛୁଆମାନେ। ମଡାଲ ଅର୍ଥ କ'ଣ? ସେଲ୍, will, କାନ୍, ଏଗୁଡ଼ାକ ମୁଁ ଲେଖିବି। ମଡାଲ ମୁଁ ଶିଖେଇଛି ଛୁଆମାନେ। ଏ ବର୍ଷ ତୋତେ ଟ୍ୟୁସନ୍ କରିବି, ତାହେଲେ କର୍ମ ଆକାରରେ ଯିଏକି କର୍ତ୍ତା ଆକାର ଅଛି you, ହେଲା। ଏ ବର୍ଷ ତୋତେ ମୁଁ ଟ୍ୟୁସନ୍ କରାଇବି। ତାହେଲେ ଇଆଡ଼େ କରିବ, କିଏ କରେଇବ? ମୁଁ ତୁମକୁ ଟ୍ୟୁସନ୍ କରେଇବି ବା ତୁମକୁ ଟ୍ୟୁସନ୍ କରେଇବି। You will be, you ହେବ ତୁମର କର୍ମ, ହେଲା। ତାହେଲେ ୟାକୁ ମୁଁ ବନେଇଦିଏ, ତାପରେ ବୁଝେଇଦିଏ, ହେଲା ଛୁଆମାନେ। ଏ ବର୍ଷ this year ଦେଖ, ବାପା ଏ ବର୍ଷ ଟ୍ୟୁସନ୍ କରାଇବି ମାନେ କରାଇବି ମାନେ ଏଠି କ'ଣ କରିବ? ତାହେଲେ ଟ୍ୟୁସନ୍ ମୁଁ ତୁମକୁ ଦେବି, ତାହେଲେ ଇଏ ପାସିଭ୍ରେ ଅଛି। ତାହେଲେ ବାପା ଲେଖାଛି, ଫାଦର ମୁଁ ଲେଖିଦେଲି। ଏବେ ତୁମେ ଏ ବର୍ଷ ଲେଖାଛି, ଏ ବର୍ଷ ନ ଲେଖିବା ଦରକାର, ଡାଇରେକ୍ଟ ତୁମେ କର୍ତ୍ତାରେ ଷ୍ଟାର୍ଟ କର, ବେଟର୍ ହେବ। ଲେଖି ଚାହିଁବ ବୋଲେ ହେବ this year, କିଛି ଅସୁବିଧା ନାହିଁ। ତାହେଲେ ତୋ ହେଲା କର୍ତ୍ତା, you ଭଲ ଭାବରେ ବୁଝ। ଏବେ ସାଧକାରୀ କ୍ରିୟା ଯେ ଇଏ କର୍ତ୍ତା ଆସିଲା, ବୁଝ, ଭଲ କରି ବୁଝ ମାନେ ଇଏ କର୍ତ୍ତା, ସାଧକାରୀ କ୍ରିୟା ଦରକାର ହେବ ମଡାଲ ମୁଁ କହିଛି, ତାକୁ ମୁଁ ସେଲ୍ ଲେଖିଲି, ଇଏ ହେଲା ତ will ବହୁବଚନ ଆକାରରେ ହେଲା। ଏବେ ପ୍ୟାସିଭ୍ ମାନେ ମୁଁ କହୁଥିଲି ବି ଭି ଥ୍ରୀ, ଏଠାରେ ବି ଲେଖି ଦେଖ ବି ଭି ଥ୍ରୀ, ହେଲା ନା? ଏବେ ବି ଭର୍ବ ଆସିବ ଦେଖ। ଏବେ ବୁଝ ଭଲ ଭାବରେ, ଇଏ ତୁମର ସାଧକାରୀ କ୍ରିୟା, ଏଠାରେ ମୁଁ ଲେଖିଦିଏ ଇଏ ତୁମର ସାଧକାରୀ କ୍ରିୟା। ୟାର ତ ଏହାପରେ ଯେ ଭର୍ବ ଆସିବ ବି ଆଣ୍ଡ ବି, କାହିଁକି ପ୍ୟାସିଭ୍ ହେଉଛି। ଏବେ ଯେହେତୁ କ୍ରିୟା ଅଲରେଡ଼ି ଆସିସାରିଛି, ଏବେ ଆସିବ କ'ଣ? ପ୍ରଧାନ କ୍ରିୟା। ଏବେ ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାଧକାରୀ କ୍ରିୟା ଉପରେ ନିର୍ଭର କରେ, ଆଉ ମଡାଲ ପରେ ଭର୍ବ କ'ଣ ହୁଏ? ପ୍ଲେନ୍ ହୁଏ। ସେଥିପାଇଁ ଦେଖିପାରୁଛ ଛୁଆମାନେ, ଇଏ ବିଟା ବି ହିଁ ରହିଲା। ଏବେ ବି ପରେ କ'ଣ ଦରକାର? ବି ଥ୍ରୀ ହେବା ଦରକାର, ବି ଗିଭେନ୍, କାହିଁକି ପାସିଭ୍ ହେଇଛି, will be given. ତାପରେ କ'ଣ ଦିଆଯିବ? ଟ୍ୟୁସନ୍। ଆଉ ବାକି ହେଲା this year, ହେଲା ନା? ଆଶା କରେ ଛୁଆମାନେ ବୁଝିପାରିଛ। ଏମିତି ତୁମେ ସହଜରେ କରିପାରିବ। ଇଏ ହେଲା ଆଜିର ଟ୍ରାନ୍ସଲେସନ୍, ହେଲା। ଏହାକୁ ସମସ୍ତ ବର୍ଗର ପିଲାମାନେ ଦେଖିପାରିବ, ହେଲା ଛୁଆମାନେ। ଚାଲ, କାଲି ଦେଖା ହେବ ଛୁଆମାନେ ପୁଣି 6ଟା 30 ମିନିଟ୍ରେ, ହେଲା। ଯେଉଁ ବାର ବି ହେଇଥାଉ, ହେଲେ ବି ତୁମେ 6ଟା 30 ମିନିଟ୍ ପ୍ରତ୍ୟେକ ଦିନ ସକାଳେ ଛୁଆମାନେ ଆସି ଦେଖ, ନିଶ୍ଚିତ ତୁମର ଗ୍ରାମାର, ଟ୍ରାନ୍ସଲେସନ୍ ସବୁକିଛି ତୁମର ଉନ୍ନତି ହେବ। ଧନ୍ୟବାଦ ପିଲାମାନେ।